ପ୍ଲସ୍ ଖବର ହିଁ।
କଟକ ମହାନଗର ନିଗମ ବିଜୁ ଭବନ ସମ୍ମୁଖରେ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଅନଶନ ଜାରି। କଟକ ସହରର ମୌଳିକ ସମସ୍ୟା, ଜନସାଧାରଣଙ୍କ ମୌଳିକ ଅଧିକାର ପାଇଁ ସଦାସର୍ବଦା କାର୍ଯ୍ୟ କରୁଥିବା ଅଗ୍ରଣୀ ସାମାଜିକ ସଂଗଠନ ମୋ କଟକ ସୁରକ୍ଷା ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ କଟକ ମହାନଗର ନିଗମ ସମ୍ମୁଖରେ ଅନଶନ। କଟକ କାଳିଆବୋଦା, ସତୀଚଉରା ଏବଂ ସ୍ୱର୍ଗଧାମ ଶ୍ମଶାନରେ ପୁରୀ ସ୍ୱର୍ଗଦ୍ୱାର ପରି ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ସହ 24 ଘଣ୍ଟିଆ ମହାପ୍ରୟାଣ ଯୋଜନାରେ ସେବା ଯୋଗାଇ ଦେବା ଦାବିରେ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି କଟକ ମହାନଗର ନିଗମ ବିଜୁ ଭବନ ସମ୍ମୁଖରେ ମୋ କଟକ ମଞ୍ଚ ପକ୍ଷରୁ ଅନଶନ ଜାରି ରହିଛି। ଅନଶନରେ କଟକର କିଛି ସାମାଜିକ ସଂଗଠନ, ସାମାଜିକ କର୍ମୀ ଏବଂ ବୁଦ୍ଧିଜୀବୀ ସମାଜସେବୀମାନେ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପୁରୀ ଭଳି କଟକର ଯେଉଁ ତିନୋଟି ପ୍ରମୁଖ ଶ୍ମଶାନ ରହିଛି, ଯାହାକି କାଳିଆବୋଦା, ସତୀଚଉରା ଏବଂ ସ୍ୱର୍ଗଧାମ, ପୁରୀ ଭଳି ଏଠାରେ ବି ହରିଶ୍ଚନ୍ଦ୍ର ଯୋଜନା ଲାଗୁ କରାଯାଉ ଏବଂ ମହାପ୍ରଳୟ ରଥ ସେଠାରେ 24 ଘଣ୍ଟା ପାଇଁ ଯୋଗାଇ ଦିଆଯାଉ। ସେଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର କରାଯାଉ। ଯେଉଁ ସାଧାରଣ ଜନତା, ଯେଉଁ ଅସହାୟ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ଯେଉଁ ଗରିବ ଶ୍ରେଣୀର ଲୋକ ଯାହା କତିରେ ଆର୍ଥିକ ସ୍ଥିତି ଠିକ୍ ନାହିଁ, ଯେଉଁମାନେ କି ଶବ ସଂସ୍କାର କରିବା ଯାହା ସକ୍ଷମ ନାହିଁ, ଯେତେବେଳେ ତାଙ୍କ ରାତି ଅଧେ ଚାଲିଯାଉଛି, ବନ୍ଧୁତ୍ୱ ହୁଅନ୍ତୁ, ତାଙ୍କ ପରିବାର ସଦସ୍ୟ ହୁଅନ୍ତୁ, ସେ ଦେଖିଲେ ଆ ତା କରି ସରକାର ସହାୟତା ପାଇଁ ଦୌଡ଼ୁଛନ୍ତି। କିଏ ଆଜ୍ଞା କବାଟ ଖୋଲୁଛନ୍ତି, କେଉଁ ଅଫିସର ଆଜ୍ଞା ଫୋନ୍ ଉଠାଉନାହାନ୍ତି। ଏ ଯେଉଁ ତାଙ୍କ ପରିବାର ଉପରେ ଯେଉଁଭଳି ବୋଝ ପଡ଼ିଥିବ, ଯେଉଁଭଳି ଛୋଟ ଛୋଟ ପିଲା ଘରେ କାନ୍ଦୁଥିବେ, ଯେଉଁଭଳି ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥିବେ, କିନ୍ତୁ ସେ ସମୟରେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେ ନିର ନିଦ୍ରାରେ ପୁରା ଶୋଉଛନ୍ତି ଏସି ଲଗେଇକି। ସେ ଯେଉଁ ଦୁଃଖର ସମୟ ଯେଉଁ ଗତି କରିଛନ୍ତି, ସେସବୁ ଜିନିଷ ଆଜ୍ଞା ଆମେ ଅନୁଭବ କରୁଛ, ଆମେ ନିଜ ଆଖିରେ ଦେଖିଛ। ଯାହାଥିପାଇଁ କି ଆମେ ମୁଖ୍ୟମନ୍ତ୍ରୀଙ୍କ କତିରେ ଏବଂ କମିଶନରଙ୍କ ମାଧ୍ୟମରେ ଆମେ ଦେଉଛ ସ୍ମାରକପତ୍ର, ବାରମ୍ବାର ଆମେ ନିବେଦନ କରୁଛ, ତାର କୌଣସି ସୁଫଳ ନ ମିଳିବାରୁ ଆଜିକା ଦିନରେ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଅନଶନ ଧାରଣା ଦିଆଯାଇଛି, ଯେଉଁ ଯାକେ କଟକ ସହରବାସୀ ଏବଂ ଗରିବ ସାଧାରଣ ଜନତାଙ୍କୁ ତାଙ୍କ ଅଧିକାର ପାଇଁ କଟକ ମୋ ସୁରକ୍ଷା ମଞ୍ଚ ଏମିତି ଅନଶନ ଜାରି ରଖିବ, ଯେଉଁ ଯାକେ ତାଙ୍କ ସମସ୍ତଙ୍କ ଯେଉଁ ଦାବି ରହିଛି ଗରିବ ସାଧାରଣ ଜନତାଙ୍କ ପାଇଁ, ତାକୁ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ମାନିବେ ଏବଂ
ଯେଉଁଭଳି ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର କରାଯାଉଛି, କଟକର ମୁଖ୍ୟତଃ ତିନୋଟି ଶ୍ମଶାନରେ, କାଳିଆବୋଦା, ସତୀଚୌରା, ସ୍ୱର୍ଗଧାମରେ ତିନୋଟି ଶ୍ମଶାନରେ ଏହି ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର ସିଧାସଳଖ ଭାବେ କରାଯାଉ ଏବଂ 24 ଘଣ୍ଟିଆ ମହାପ୍ରଳୟ ଯୋଜନାରେ ଗାଡ଼ି ଯୋଗାଯାଉ। କାରଣ କଟକ ସହରରେ SCB medical, ଆଚାର୍ଯ୍ୟ ହରିହର ଶିଶୁ ଭବନ ଶବ ଯେଉଁ ମେଡ଼ିକାଲ ଅଛି, ଏଠୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନନ୍ଦିନ ଶତାଧିକ ରୋଗୀ ଏଠୁ ଆସନ୍ତି ଏବଂ ଅନେକ ରୋଗୀ ମୃତ୍ୟୁବରଣ କରିଥାନ୍ତି। ତାଙ୍କ ଶବ ନେବାକୁ ସକ୍ଷମ ନଥାଏ। ଦୀର୍ଘ ସମୟ ଶବ ପଡ଼ିଲା ପରେ ଆମ ସାମାଜିକ କର୍ମୀମାନେ ହାତ ବଢ଼ାଇଥାନ୍ତି ଏବଂ ଶବ ସତ୍କାର କରିଥାନ୍ତି। ଏଠି ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା, ମହାପ୍ରଳୟ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ।
କେବେ ନାହିଁ କେହି, ମୁଁ ନିଜେ ପଇସା ଦେବି, ପୋଡ଼ା ହେବ। ଏଇ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଅଛି, କର୍ପୋରେଟରମାନଙ୍କ ପାଖକୁ ଦୌଡ଼ୁଛନ୍ତି ମାନେ ଗରିବ ଲୋକମାନେ, କର୍ପୋରେଟର ପଇସା ନ ଧଇଲେ ମାନେ ବିଲ୍ ପାସ୍ ହେଉନାହିଁ। କିନ୍ତୁ ଏଇ ଯେଉଁ କଟକରୁ ଶବ ନେଇକିଣି ଯାଉଛନ୍ତି, ବ୍ରହ୍ମପୁରରୁ ଶବ ଆଣୁଛନ୍ତି, ଢେଙ୍କାନାଳରୁ ଶବ ଆଣୁଛନ୍ତି, ଯେଉଁ ପୁରୀକି ଯାଉଛନ୍ତି ସ୍ୱର୍ଗଧାମ, ସେ କ'ଣ ଗରିବ ଲୋକ ଯାଉଛନ୍ତି? ଏଠୁ ଗାଡ଼ି କରିକିଣି ଯାଉଛନ୍ତି, 10,000 15,000 ଟଙ୍କା ଖର୍ଚ୍ଚ କରିକିଣି, ତାଙ୍କୁ ହରିଚନ୍ଦନ ଯୋଜନା ମିଳୁଛି। କିନ୍ତୁ ଆମର ଯେଉଁମାନେ ଗରିବ ଲୋକମାନେ ଏଠି ମାନେ ହରିଚନ୍ଦ୍ର ଯୋଜନା ପାଉନାହାନ୍ତି। କିନ୍ତୁ ପୁରୀରେ ତ କେହି ଗରିବ ଲୋକ ନାହାନ୍ତି, ଆପଣଙ୍କ କାଳିଆ ପାଖରେ ସବୁ ବଡ଼ ଲୋକିଆ, ତାଙ୍କ ପାଇଁକା ଯଦି ହରିଚନ୍ଦ୍ର ଯୋଜନା ସରକାର କରିପାରୁଛନ୍ତି, ତାମାନେ ଆମ କଟକ ଲୋକଙ୍କ ପାଇଁକା କାହିଁ ନ କରୁଛନ୍ତି?
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus